ସବୁଠୁ ଭଲ ରାସ୍ତା ଆଉ ଗୋଟେ କୋଉଟା କହିଲୁ?
ମେନ୍ ଲୋକକୁ ଚିହ୍ନି ଦିଅ, ଆତଙ୍କବାଦୀ।
ବାଟୁଳି ବାଟୁଳି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ପିଲାଦିନର ସବୁ ବାଳୁଙ୍ଗା ସାଙ୍ଗମାନଙ୍କୁ। ଆଜି ସମସ୍ତଙ୍କୁ ମୁଁ ଡାକି ଦେଇଛି, ମାନେ ପ୍ରାୟ କେତେ ଜଣଙ୍କୁ ଡାକିଛି। ବ୍ରିଜ୍ ଟିକେ ଆସ ସବୁତକ, ଆମେ ଭେଟ ହେବା, ଗୋଟେ ବସିବା, ଗୁଲିଖଟି କରିବା, ତାପରେ ଯାଇକି ଯାହା କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦିଅନ୍ତୁ। ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରନ୍ତୁ। ଓକେ, ଚାଲନ୍ତୁ ଏବେ ଆମେ ଯିବା, ମାଡ଼ି ଯିବା ତାଙ୍କମାନଙ୍କ ପାଖକୁ। ୱେଟ୍ କରିଥିବେ ସେମାନେ କି ୱେଟ୍ କରିନଥିବେ କିଏ ଜାଣିଲା, ମୁଁ ଗଲା ପରେ ବୋଧେ ତାଙ୍କମାନଙ୍କୁ ଡାକିବାକୁ ପଡ଼ିବ। ଏବେ ଆମେ ଯାଉଛେ ଆମ ସାଙ୍ଗ ପିକୁନୁ ପାଖକୁ। ପିକୁନକୁ ଧରିକି ତାପରେ ଏପଟେ ଯିବା। କାହ୍ନା ବି ଏପଟେ ଅପେକ୍ଷା କରିଥିବ। ମାନେ ପିକୁନୁକୁ କୁହାହେଇଥିଲା ଯେ ଘରେ ତୁ ବାହାରିକି ଥିବୁ, ଦେଖିଲା ବେଳକୁ ସେ ବାହାରିକି ନାହିଁ। ତାକୁ କଲ୍ କରିବାକୁ ପଡ଼ିବ। ବିଜି ବିଜି, କାହା ସାଙ୍ଗରେ ଗପୁଛି କେଜାଣି? କାହା ସାଙ୍ଗରେ ଗପୁଛୁ ନା? ଆମ ତମ ଦୁଆରେ ମୁଁ ଆସିକି ଅଧଘଣ୍ଟେ ହେଲାଣି ଠିଆ ହେଲିଣି। ପବନ ମୁଁ କଣ ମାରିଲି ମ? ତମ ପାଣି ଏଇ ଯୋଉ ଯାଉଛି, ଏଇ ପାଣି ଦେଖି ଦେଖି ଆଉ ମୁଁ ହାଲିଆ ହେଲିଣି। ଜଲ୍ଦି ଆ, ଆ ଜଲ୍ଦି ଆ। ତାକୁ କହିଥିଲି ଯେ ତୁ ଘରୁ ବାହାରିକି ଥିବୁ, କିନ୍ତୁ ବାବୁ ଆମର ବାହାରେ ନାହାନ୍ତି। ତାକୁ ଆମେ କଲ୍ କଲେ ସେ ବାହାରିକି ଆସିବ। ବାବୁଙ୍କୁ ଦେଖ ଏବେ, ବାବୁ ଆସୁଥିବେ ବୋଧେ ଘରୁ। ଘରୁ ଏଇନେ ବାହାରିକି ବୋଧେ ଆସିବେ। ଷ୍ଟାଣ୍ଡଟା ମାରିଦବା। ଦେଖ ଦେଖ ଦେଖ,
ଏସ।
ନିଦ ଭାଙ୍ଗିନି ନା କଣ? ନିଦ ଭାଙ୍ଗିନି?
ନିଦ ଭାଙ୍ଗିଲାଣି ଯେ ମୁହଁ ଧୁଆ ହେଇନି ବା।
ମୁହଁ ଧୁଆଇନି?
ନାଇଁ।
ଚାଲ ମୁଁ ଚଳେଇଦବା, ଚଳେଇବା।
ମୁଁ ଯାଉଛି ଟିକେ ବୁଲିବାକୁ, ତୁ ଯିବୁ କି?
ଯିବୁ ଯିବୁ ବୋଲି? ହେଁ ହୁଁ।
ତୁ କଣ କରିବୁ କି ବୁଲି?
କଣ କରିବୁ ବୁଲିକି? ହେଁ, ଏଇଟା ଧର। ମାଧବପୁର କଣ କରିବୁ? ଏ ଚାଲ ଏପଟେ ବସିବା ବନ୍ଧ ସେପଟ। ମାଧବପୁର କଣ ଦେଖିବୁ? କାହାକୁ ରଖିଛୁ?
ଚାଲୁନୁ।
ହେଁ, ପିଠା କେତେ ବାବୁଲୁ ଚାଲେ।
ମାଧବପୁର କଣ କରିବାକୁ ଯାଇକି? ଏଇ ପାଖରେ ଗୋଟେ।
ଚାଲୁନୁ। ହେଁ, ତେଲ ନାହିଁ ଗାଡ଼ିଟା ଇଏ ପକେଇଦେ, ହ୍ୟାଣ୍ଡଲ ଲକ୍ ପକେଇଦେ ଏଇଠିକି। ଆରେ ଆରେ, ହ୍ୟାଣ୍ଡଲ ଲକ୍ ପକେଇକି ଏଇଠିକି ଆସୁନୁ।
ତା ଆଗ।
ନାଇଁ ମ, ମୁଁ ଯିବି, ତାହେଲେ ମୁଁ ଯାଉଛି।
ଚାବି କିଆ?
ନାଇଁ ବେ, ନାଇଁ।
ଆରେ ବାବା ଧରୁଛନ୍ତି ତ, ନହେଲେ ଛାଡ଼ିଦେବି ଟା। କଣ ପାଇଁ ଲଗଉଛୁ?
ବୁଲେଇ ଦେଇଛି, ବୁଲେଇ ଦେଇଛି।
କୋଉଠି ବସିବା, କୋଉଠି ବସିବା?
ଆଗରେ ରଖୁନୁ କୋଉଠି ଗୋଟେ, ହେ ଆଗରେ ପଥର ଉପରେ, ପଥର ଉପରେ ରଖ।
ଏଇଠି?
ହଁ, ନାଇଁ ନାଇଁ, ହେଇଠି ନୁହେଁ, ଆଗରେ।
ହଲିଲେ ବି ଭଲରେ।
ହୁଁ, ଯାଉଛି। ଆରେ ସେ ୟାକୁ ସମୀର ଗୋଟେ ଫୋନ କର, ସମୀରକୁ।
ଏଇଠି ବସିବା, ଏଇଠି।
ଭୁବନେଶ୍ୱର ଯାଇଥିଲା ହେଲା।
ଆରେ କଣ ହେଲା କିରେ ସମୀରର?
ସମୀର ଭୁବନେଶ୍ୱର ଯାଇଥିଲା।
ହଁ।
ମୁଁ କହିଲି ତତେ ଏଇଠି ମୁଁ ଗଳି ସନ୍ଧି କହିବି ତୁ।
ଏଇ ଜାଗାଟା ଆମର, ଟିକେ ବସିଛୁ, ଟିକେ ଖିଆ ପିଆ ହବ। ଇଏ ହେଲା ଆମର, ଚିହ୍ନିଛନ୍ତି।
ରିଟର୍ନ ଆଉ ବାଟ ନାହିଁ।
ବାର୍ଥଡେ ବୟ, ବାର୍ଥଡେ ଭିଡ଼ିଓରେ ଥିଲା ଆମର ରାକେଶ।
ବରମୁଣ୍ଡା ଓଭରବ୍ରିଜ ମୁଁ କହିଲି କିଛି ନାହିଁ, ସିଧା ପଳା ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ନାକ ସିଧା ପଳେଇ ବାପୁଜୀ ନଗର ପଟେ, ଏଇ ଟ୍ରାଫିକ ଡାହାଣ ପଟକୁ ହାଇୱେ
ଆଉ ଏ ଏଇ
ହଁ, ଯେ କ'ଣ କରିବା, ବରା ଫରା ତ
ଦେଇକି ପଳେଇ ପଶିଯିବୁ।
ଇଏ ହେଲା ପିକୁନ।
ହେଲାଣି। ହଁ, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି ରେ, କିଏ ଜାଣିନାହାନ୍ତି କି?
ସମସ୍ତେ ଜାଣିଛନ୍ତି।
ହଁ, ଜାଣିଛନ୍ତି ସମସ୍ତେ। ଆଉ ବିଟା ଗୋଟେ ଦେଖେଇଥା ଭଲ କି,
ବିଟା
ମତେ ବି ସବୁ ଚିହ୍ନିଛନ୍ତି,
ବିଟା ଗୋଟେ ଦେଖେଇଥା ସମସ୍ତେ।
ବିଟା ଅରବ କାନା।
ମତେ ସବୁ ଚିହ୍ନିଛନ୍ତି, କିଏ ନ ଚିହ୍ନି?
ମୋଷ୍ଟ ୱାଣ୍ଟେଡ ପର୍ସନଟା ନା ଯାହାହେଲେ ବି।
ଚିହ୍ନିଛନ୍ତି ନା, କିଏ ନ ଚିହ୍ନିଛି? କଣ୍ଟିଲୋରେ ସମସ୍ତେ ଚିହ୍ନିଛନ୍ତି।
ଆରେ ମୋଷ୍ଟ ୱାଣ୍ଟେଡ
ଫେମସ
ଫେମସ୍
ପର୍ସନଟା ବା, ମୋଷ୍ଟ ୱାଣ୍ଟେଡ ପର୍ସନକୁ ନ ଚିହ୍ନିବେ ତାହେଲେ
ଫେମସ ଲୋକ କହୁଛି ୟାର।
ୱାଣ୍ଟେଡ ପର୍ସନ।
କ'ଣ ହବ? ଯେ ବରାଟା କାଢିଆ ନା କାଢିଆ ନାଇଁ ନା?
ଆଉ ଟିକେ ନାକୁ ଏବେ ବରା ଚପ ଆଣା ହେଇଛି, ଟିକେ ଖିଆ ହବ, ବସିବୁ, ତାପରେ ଯିବୁ। ଆଉ
ଭୋଜନଟା ଟିକେ ନହେଲେ ହବ କି ଟିକେ? ହଁ, ଆରେ ଲୁଣ ଦେଇଛନ୍ତି ତ? ହଁ, ଲୁଣ ଦେଇଛନ୍ତି।
ଲୁଣ ଦେଖୁନୁ।
ଏ କଣ କହୁଛି କହିଲୁ?
ହଁ, କ'ଣ କହିଲା ତାପରେ?
ମୁଁ ଯାଇ ଫାୟାର ଷ୍ଟେସନ, ମୁଁ କହିଲି
ଏଇନେ ମନା କରିଥିଲା ନା ମୁଁ ବରା ଚପ ଖାଇବିନି।
ଖାଇବିନି,
ହଁ ପରା।
ଆରେ କ'ଣ କରିବା, ବେଣୁ ବରାଟା ଦେଖିଲା ମାନେ କ'ଣ ହେଇଯାଉଛି, କ'ଣ କରିବୁ କହିଲୁ?
ଜଟି ଆସୁନୁ।
ସିଙ୍ଗିଡ଼ାଟା ନଉନୁ ଗୋଟେ ସିଙ୍ଗିଡ଼ାଟା।
ଏଇ
ମତେ ସିଙ୍ଗିଡ଼ା ଫିଙ୍ଗିଡ଼ା ପସନ୍ଦ ନୁହଁ।
ମୋର ଏଇ ଗୋଟାକ, ଆଉ କିଛି ଖିଆ ହବନି ମ। ମୋର କେବଳ ସିଙ୍ଗିଡ଼ାଟେ ଆଉ ଗୋଟେ ବରାଟେ।
ଏଇଟା ତ ଶସ୍ତା ସୁନ୍ଦର ମଜବୁତ
ପାଣି ଆଣିନ?
ହୁଁ, ପାଣି କ'ଣ ହବ?
ଆଉ। ପାଣି ପାଣି ପାଣି।
ପାଉଛୁ ଗୋଟେ ଗୋଟେ ଆଣିବା କଥା।
ଆଁ କରୁନ, ତମେ ଦଉଛ, ଆମେ ତମକୁ ଦବୁ।
ଏ ହେଲା ବେଣୁ ଭାଇର ବରା।
ଫେମସ କରିଦିଅ ବେଣୁ ଭାଇକି, ତାକୁ ଟିକେ ଦେଖେଇ ଦିଅ।
ବିଟା ଖାଇବୁ ବେଣୁ ଭାଇ ତ?
ଯାକୁ ଏଇଠି ଦେଖେଇଥିଲେ ଜାଣ ନା।
ହୁଁ, ନା ଆଉ ଦିନ ଆଣି ହାରି।
ବରା ଖାଇକି ଯଦି ୟୁଟ୍ୟୁବରେ ଛାଡ଼ିବ।
ଆଉ କଣ କରିବୁ? ଆଉ କଣ ମଟନ ଖାଇକି
ଭାଇ, ଏ ଭିଡ଼ିଓଟା ଏଡିଟିଂ କରିବୁନୁ।
ଅଲଗା ବରା ସବୁ ନେବେ 2 ଦିନ ହେଲା।
ପକେଇ ଦଉଛି ତାହେଲେ ତୋର। ଏଇପରି ଭାବରେ ଖିଆ ହଉଛି। ଏଇଟା କଣ କିରେ?
ବିଟା ହବ ବିଟା ସ୍କୁଲରେ ଆଉ ଗୋଟେ ମନେ ଅଛି, ବିସି ସାର୍ ଯୋଉ କହିବେ, ଯୋଉ ମନେକର ସୋଦା ହେଇଗଲା ମନେକର ପାଟିରେ, ଏଇ ଠିଆ ହ, ତା ପାଟି ଧୋଇକି ସାଙ୍ଗେ ସାଙ୍ଗେ, ପାଟି ଧୋଇକି ସାଙ୍ଗେ ସାଙ୍ଗେ ଆସିବା। ଇଏ କ'ଣ ଭାଷା, କ'ଣ ତମର ସବୁ ଭାଷା କ'ଣ ସବୁ ତମର? ତାପରେ କିନ୍ତୁ ଏଇ ଯୋଉ ବାରିକ
ବାରିକ ବାରିକ ଗୋଟେ ଆରେ ଛୋଟା କଥା ମନେ ଅଛି?
କୋଉଟା?
ବାରିକ ସାର୍ ଡେଇଁ ଡେଇଁ ମାରିବ।
ପଛ ବେଞ୍ଚରେ ଛୋଟା କଣ କାମ କରୁଥିଲା?
ହଁ ବେ, ଛୋଟା କଥା, ଛୋଟା ତୁ ଜାହାଣା କଥା କହୁନୁ,
ବାରିକ ସାର୍ ଦେଖି ଦେଇଥିଲେ।
ଜାହାଣା ସବୁ ବାଇରେ ସେ ଦେଖେଇଥିଲେ।
ବାରିକ ସାର୍ ଦେଖି ଦେଇଥିଲେ ନା ଛୋଟା ବାରିକ ଦେଖି ଦେଇଛନ୍ତି ଆଉ
ହଁ, କିଛି କହିପାରୁନି, କ'ଣ କରିବା ଆସୁ?
ପକାନି ର।
ବାରିକ ସାର୍ ବି କିଛି କହିପାରିଲେନି।
ଆଉ କ'ଣ କହିବ କହିଲୁ? ଆଉ ଚନ୍ଦ୍ରମଣି ହାଟ ଅଲଗା ପରା। ଭାରତ ବର୍ଷ ସେ ଷ୍ଟାର୍ଟ ତାଙ୍କର ସବୁବେଳେ ଭାରତ ବର୍ଷଟା ହବ, ସେଇଟା ତ ଯାହା ବୁଝ
ହାଉଳି ହବ ସ୍କୁଲଠୁ ଯେ
ତାପରେ
ଘରୁ ବ୍ରିଜ,
ବ୍ରିଜ ଯାଇ।
ତାପରେ ଯାଇକି ବହିଟା ଖୋଲିବ।
ତାପରେ ବହିଟା ଖୋଲା ହବ। କିବେ ପାଠ ସାଠ ପଢୁନ କିବେ?
ମୁଦୁନ
ଜୋଗ୍ରାଫି ବହି ତ ତାଙ୍କର।
ବହି ଜାଣିଛଟି
ଆଉ
ସାର୍ ଆଜି ଆଗ ଗୋଟେ ଗପ ଶୁଣେଇବେ, ତାପରେ ଯାଇକି
ଗପଟେ? ହଁ, ନାଇଁ ନାଇଁ, ମୁଦୁ ସାର୍ କ'ଣ କହିଲୁ, ରୋଲ ନମ୍ବର ପକା ହବ 1 8 3 7, ସେଇଠୁ ରାମାୟଣ ଷ୍ଟାର୍ଟ କରିବେ।
ସେ ତ ଏଇଠୁ ରାମାୟଣ ଆରମ୍ଭ କରି ଆଉ
ହଁ, ସେଇଠୁ ଷ୍ଟାର୍ଟ କରିବେ। 17 ସାର୍, 3 ନମ୍ବରଟା ରହିଗଲା, 3 ନମ୍ବରଟା ରହିଗଲା କି? ଆରେ ମୁଁ ଶୁଣୁଛି, କାହିଁ ଧଉଛ? ମୁଁ ଶୁଣୁଛି ପରା, କହୁନ ତମେ। ଲାଷ୍ଟ ଗୋଟେ କହିବେ ଆଉ। ହଉ, ସମସ୍ତ ପର୍ଯ୍ୟନ୍ତ ପଡ଼ିଗଲା, ଚାଲ ତାହେଲେ ଷ୍ଟାର୍ଟ କରିବେ ପଢ଼ା। ମ୍ୟାଥ୍ ଯାହା କହୁଛୁ, ଏ ସେକ୍ସନ ବି ସେକ୍ସନ ମ୍ୟାଥ୍ ହବ ବିଟା।
ଖାଲି ଶୋଧିଲା।
ହୁଁ,
ତୋର କ'ଣ ବି ସେକ୍ସନ ଏ ସେକ୍ସନ ଥିଲା ବୋଧେ ତୋର?
ମୋର
ଆମ ଜାତି ବୋଧେ ବି ଥିଲା ନାଇଁ?
ତୋର ବି ଥିଲା,
ଆମର ବି।
ମୋର ମନେ ପଡୁନି କଣ ଥିଲା।
ମୋର ବି ସେକ୍ସନ, ବି ସେକ୍ସନ 4 ନମ୍ବର।
ଆଉ ରୋଲ 4 ତ ବି ସେକ୍ସନ ଥିଲା।
ହଁ, ଏ ସେକ୍ସନ।
ହୁଁ, ଏ ସେକ୍ସନ ରୋଲ 4।
ତୁ ବୁଝିବୁ ନା।
ଯାହା କହ ଖାଇଦେ ରେ।
ଖାଇବାକୁ ଆଣିବୁ ଖାଉନଥିଲା।
ଏଇନେ କହୁଥିଲା ଆଉ ଖାଇବ ବୋଲି। ଏତିକି ଖାଇହଉନି, ତେଲ ଗୁରା କେତେ ଖାଇବ?
ନା ନା, ଖାଇବୁନି ଭାଇ।
ତାପରେ ଏ ମନେ ଅଛି ବାଇଆ ଆକା ସବୁ କ'ଣ କହିଲୁ?
ଗୋଟେ ଦିନ ଚୋଦା ଭିଡ଼ିଓ ଗୋଟେ
ବିଟା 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 ଗୋଟେ ଭିଡ଼ିଓ ହବ।
ମୁଁ ଖାଇବିନି। ମୋ ମା ଭିଡ଼ିଓକୁ ମୋର ଦରକାର ନାହିଁ, ଲଙ୍କା ଖାଇବି ଭିଡ଼ିଓ ପାଇଁ ଦୌଡ଼ିବି ଯାଇ।
ଭିଡ଼ିଓ ହବ, ଲଙ୍କାଟା ଖାଉନୁ।
କିନ୍ତୁ ଯାହା କହ, ବାଇଆ, ସୁନିଲି ଆଉ ବିକି, ବିକି ମଣ୍ଟ ଭାଇ, ଆଗ ଦି ବେଞ୍ଚରେ ସେମାନେ ବସିଥିବେ ନା, ଆଗ ସେଇ ଆଗରେ ବସିଥିବେ।
ମଣ୍ଡ
ସ୍କୁଲ କଥା ଏଇନେ ସବୁ ଡିସ୍କସନ ହଉଛି। ଖିଆ ତ ସଇଲା, ଟିକେ ଠଙ୍କା ବି ଟିକେ ଖାଉଛି।
ସଚିନ କଣ କହୁଛି କହିଲୁ?
ଦେଖୁନ, ଟେକା ମାରୁଛି, ମାନେ କ୍ୟାମେରାଟାକୁ ଗୋଟେ 20,000 ଟଙ୍କା ଜିନିଷ, ସେଟାକୁ ଟେକା ମାରୁଛି, କଣ କହିବ ଆଉ।
ସଚିନ କହିଲୁ, ସେଇ ଗୋଟେ କଥାକୁ ମାନେ 4 ଦିନ ଯାଏଁ କହିଲା ହେଇଟା। ଆଉ ସତରେ ତା ଦେହରେ ଜମା ବାଜିନି, ମୋ ହାତଟା ତଳେ ବାଜିଛି, ତା ଆଙ୍ଗୁଠିଟା କେବଳ ତା ପିଠିରେ ବାଜିଛି।
ମାନେ ସବୁ ଟୋଟାଲ ସ୍କୁଲ କଥାଟାକୁ ସବୁ ଡିସ୍କସନ କରିସାରିଲେଣି, କୋଉ ଦିନ କଣ ହେଇଥିଲା ସବୁ ପୁରା ଡିସ୍କସନ ସରିଲାଣି।
ହାତଟା ଲୁହାର ବାଜି। ତାପରେ କଣ କହିଲୁ, ଯୋଉ କିଏ ତା ନା କଣ ବିଜୟ, ଆରେ ବିଜୟକୁ ଟେକି ଟେକିକି ସବୁ ନେଇଥିଲେ କିରେ?
ଚାରି ପାଞ୍ଚ ଜଣ ଦେଖିଥିଲି।
ଚାରି ପାଞ୍ଚ ଜଣ ପାଇଲେ ତାକୁ, ଛୋଟିଆ ମଣିଷଟା।
ବିଜୟ।
ଏବେ କେମିତି ଦେଖାଗଲାଣି ଜାଣିଛୁ?
କିଏ କିଏ କିଏ? ବିଜୟ, ବିଜୟ, ବିଜୟ।
ଗଲାଣି।
ବିଜୟ ନା, ସେ ପରା କଣ କହୁଛି ନା ମୁଁ ଏଇ ଯୋଉ ଫାୟାର ଷ୍ଟେସନରେ ଅଛି।
ଏଇଟାକୁ ତାକୁ ଫାୟାର ଷ୍ଟେସନ ପୁରେଇଥିବେ।
କେଜାଣି କହୁଛି।
ଆରେ ତାର ଟିକେ ଫାଡୁ ଟିକେ ଦୋଷ ନାହିଁ କି ସେ?
ଆଉ ମତେ କହୁଛି ରେ, ମତେ ଫେସବୁକରେ ମେସେଜ କରିଥିଲା।
ଆରେ କାଲି ଦେଖିଥିଲି ତାକୁ।
ହଁ।
ନମ୍ବର ନେଇ।
ସେ ମଝିରେ, ଆରେ ସିଏ କେତେବେଳେ କେତେ ଦେଖୁଛି, ସେ ବହୁତ ଟାଇମ୍ ଦେଖୁଛି।
ଭଳିଆ ତୋ ଅଣ୍ଟା ଭଳିଆ ଆମର।
ଆରେ ଏମିତି ଛୋଟିଆଟେ ଥିଲା କହିଲୁ।
ଭାଇ, ଏଇ ଭିଡିଓଟା ଟିକେ ନାକୁ ମିଟିଂ ଚାଲିଛି, ମିଟିଂ ସରିଲା ପରେ ଭାଗି ସବୁ ଆଉ।
କିନ୍ତୁ ସବୁଠୁ ଭଲ ରାସ୍ତା ଆଉ ଗୋଟେ କୋଉଟା କହିଲୁ?
ମେନ୍ ଲୋକକୁ ଚିହ୍ନି ଦିଅ, ଆତଙ୍କବାଦୀ।
ବାଟୁଳି, ବାଟୁଳି।